ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଗଣିତର କାର୍ଯ୍ୟଫର୍ଦ୍ଦ 12ଟିକୁ କରିବା। ଆମର ଦ୍ୱାଦଶ ଅଧ୍ୟାୟରେ କ'ଣ ରହିଛି? ଜ୍ୟାମିତିକ ଅଙ୍କନ। ଦେଖ, 1 ନମ୍ବର ଦେଇଛି, ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ କ'ଣ ଦେବା? ଠିକ୍ ଚିହ୍ନ ଦେବା। କ ନମ୍ବର ଦେଇଛି, ରେଖାଖଣ୍ଡର ଗୋଟିଏ ବହିସ୍ଥ ବିନ୍ଦୁରୁ ଉକ୍ତ ରେଖାଖଣ୍ଡ ପ୍ରତି କେତୋଟି ଲମ୍ବ ଅଙ୍କନ କରାଯାଇପାରିବ? ଗୋଟେ ବହିସ୍ଥ ବିନ୍ଦୁରୁ ଆମେ ରେଖାଖଣ୍ଡକୁ କେତେଟା ଅଙ୍କନ କରିବା? କେବଳ ଗୋଟିଏ ମାତ୍ର ଅଙ୍କନ କରାଯାଇପାରିବ। ସେହିପରି ଦେଖ, 2 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ତ୍ରିଭୁଜର ସର୍ବାଧିକ କେତୋଟି ଲମ୍ବ ଅଙ୍କନ କରିବା? ଯେହେତୁ ତ୍ରିଭୁଜର ତିନୋଟି ବାହୁ, ତେଣୁ ତିନୋଟି ଅଙ୍କନ କରିପାରିବା। ତାପରେ ଦେଖ, ଏକ ସୂକ୍ଷ୍ମକୋଣୀ ତ୍ରିଭୁଜର ଲମ୍ବ କେଉଁଠାରେ ଅବସ୍ଥିତ? ତ୍ରିଭୁଜର ଉପରେ ନା ତ୍ରିଭୁଜର ବହିର୍ଦେଶରେ ନା ତ୍ରିଭୁଜର ଅନ୍ତର୍ଦେଶରେ? ତ କୋଉଠି ରହିବ ଆମର ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର ଆମର ଲମ୍ବଟା କୋଉଠି ରହିବ? ତ୍ରିଭୁଜର ଉପରେ। ତ ଆମର ଉତ୍ତର କ'ଣ ହେଇଯିବ? ତ୍ରିଭୁଜ ଉପରେ। ସେହିପରି ଦେଖ, ଘ ନମ୍ବର, କେଉଁ ତ୍ରିଭୁଜର ଏକ ଲମ୍ବ ଏହାର ଏକ ବାହୁ? କୋଉ ତ୍ରିଭୁଜର? ସମକୋଣୀ ତ୍ରିଭୁଜର। ସମକୋଣୀ ତ୍ରିଭୁଜର ଲମ୍ବ ଏକ ଏହାର ଏକ ବାହୁ। ତାପରେ ଦେଖ, ନେକ୍ସଟ ଆମେ ଯିବା 2 ନମ୍ବର, ତ୍ରିଭୁଜ ABC ଅଙ୍କନ କର ଯାହାର ଦୈର୍ଘ୍ୟ ହେଉଛି AB equal to 6 cm, BC ହେଉଛି 4.6 cm ଆଉ ଏମ୍ ଆଙ୍ଗେଲ ବି ହେଉଛି 180 ଡିଗ୍ରୀ। ଶୀର୍ଷ ଏ ରୁ ଏହାର ସମ୍ମୁଖୀନ ବାହୁ ପ୍ରତି। ତ ଏଇଠି ଆମର କ'ଣ ଦେଇଛି? ଆଙ୍ଗେଲ ବିଟା ହେଉଛି 120। ତ ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା। ଦେଖ, ଏଇଠି ଆମେ ରଫ୍ ଚିତ୍ର ଅଙ୍କନ କରିବା। ପ୍ରଥମେ ଯେହେତୁ ଆମକୁ ବି ଦେଇଛି 120, ତାପରେ ପ୍ରଥମେ ଆମେ କ'ଣ ନେଇଯିବା? BC। BC କେତେ? 4.6 cm। ତାପରେ AB କହିଛି, ମାନେ ଏଇଠୁ ଆମେ ନେବା AB। ତ ଏଇଟା ଆମର କ'ଣ ହେଇଯିବ? ଏ, ଏଇଟା ହେଇଯିବ ବି। ହେଲା, କେତେ ଡିଗ୍ରୀ ଏଇଟା ହେବ? 120 ଡିଗ୍ରୀ। ଏ ରୁ ମାନେ ଏଇଠୁ ଆମେ କେତେ ଡିଗ୍ରୀ ଅଙ୍କନ, କେତେ ଅଙ୍କନ କରିବା? ସମ୍ମୁଖୀନ ବାହୁ ପ୍ରତି ଲମ୍ବ, ମାନେ ଏଇଠୁ ଆମେ ଏମିତି ଲମ୍ବ ଅଙ୍କନ କରିବା। ହେଲା, ତା ନାଁ ଆମେ କ'ଣ ଦେଇଦେବା? ଡି ବୋଲି ଦେଇଦେବା। ପ୍ରଥମେ ଦେଖ, 4.6 cm କହିଛି କି ନାହିଁ? ତ ଆମେ ପ୍ରଥମେ କ'ଣ କରିବା? ଏ ତ ମେ ବି ଜାଗା ହେଇପାରେ ନ ହେଇପାରେ। ଦେଖ, 4.6 କହିଛି ନା, ପ୍ରଥମେ ଆମେ ଗୋଟେ ରଶ୍ମି ନେଇଯିବା। ତାପରେ 4.6 ଆମକୁ କମ୍ପାସରେ ବ୍ୟବହାର କରିକି କରିବା। ଦେଖ, କମ୍ପାସ ମାପ ସାହାଯ୍ୟରେ ଆମେ 4.6କୁ କ'ଣ କରିବା? ମାପିବା। ଏଇଟା ହେଇଗଲା ଆମର 4.6। ହେଲା, ଏଠି ଆମେ ନାଁ କ'ଣ ଦେଇଦେବା? BC। କେତେ? 4.6 ସେମି। ତାପରେ ବିରେ 120 କହିଛି, ତ ବିରେ ଗୋଟେ ଚାପ ନେବା। ହେଲା, 120 ଡିଗ୍ରୀ ଅଙ୍କନ କରିବା। ହେଲା, 120 ଡିଗ୍ରୀ ଆମକୁ ଅଙ୍କନ କରିବାକୁ ପଡ଼ିବ। ଦେଖ, ତାପରେ କ'ଣ କହିଛି? ଏ ଆମକୁ ଆଣିବାକୁ ପଡ଼ିବ। ଏ ବିଟା କେତେ ଦେଇଛି ଆମର? 6 ସେମି ଦେଇଛି କି ନାହିଁ? ତାହେଲେ ଆମକୁ 6 ସେମି ଗୋଟେ ମାପ ନେବା। ତ ଦେଖ, ଆମକୁ 6 ସେମି ମାପିବା ସ୍କେଲରେ, ତାପରେ ନେବା। ଦେଖ, ଏ ଏଇଠି ଅଛି ନା, ଏଇଠି ଆମର 6 ସେମି ଆସୁଛି। ହେଲା, ତ ଏଇଠିକୁ ଆମେ କ'ଣ କରିବା? ଏଇ ରେଖାଟାକୁ ପୁଣି ଥରେ ଟିକେ ବଢ଼େଇ ଦେବା। ହେଲା, ତ ଏଇଠି ଗୋଟେ ବିନ୍ଦୁ ଆସିଲା କି ନାହିଁ? ଏଠୁ ଆମକୁ କ'ଣ କରିବାକୁ ପଡ଼ିବ? ସମ୍ମୁଖୀନ ବାହୁ ପ୍ରତି, ସମ୍ମୁଖୀନ ବାହୁ କିଏ ଅଛି? ଏର ସମ୍ମୁଖୀନ ବାହୁ ଅଛି ବି, BC। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବିରୁ ଗୋଟେ ସମ୍ମୁଖୀନ ବାହୁ ପ୍ରତି ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଦେଖ, ଏଠି ତ ଆମର ରହିବନି। ଦେଖ, ଏଠୁ ଆମକୁ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ତ ଦେଖ, ଆମର ଏଇଠୁ କ'ଣ କରିବା? ଏ ବିନ୍ଦୁରେ ଆମେ ଚାପ ଅଙ୍କନ କରିବା, ଲମ୍ବ ଅଙ୍କନ କରିବା କି ନାହିଁ? ତେଣୁ ଆମକୁ କରିବାକୁ ପଡ଼ିବ ଏଟାକୁ ଏମିତି। ହେଲା, ଦେଖ, ଆସିଲା ନା? ଏଠି ଗୋଟେ ଚାପ ଆସିଲା। ତାପରେ ଏଇ ଯୋଉ ସରଳ ରେଖାଟାକୁ ଆମକୁ ଟିକେ ବଢ଼େଇବାକୁ ପଡ଼ିବ। ଦେଖ, ହେଲା, ତ ବଢ଼େଇଲା ପରେ ଏଇଠି ଗୋଟେ ଆମର ଗୋଟେ ବିନ୍ଦୁ ଆସିଲା, ଏଇଠି ମଧ୍ୟ ଗୋଟେ ବିନ୍ଦୁ ଆସିଲା। ତାକୁ ଦେଖ, ଆମେ କରିବା। ଯେହେତୁ ଆମର ଏଇଟା ସ୍ଥୂଳକୋଣୀ ତ୍ରିଭୁଜ, ତେଣୁ ଏହାର ଲମ୍ବଟା କୋଉଠି ଆସିବ? ତ୍ରିଭୁଜର ବହିର୍ଦେଶରେ ଆସିବ। ହେଲା, ଏଠି ହେଲା ନା? ହେଲା, ତାପରେ ଦେଖ, ଆମର ଗୋଟେ ଛେଦ ବିନ୍ଦୁ ଆସିଛି କି ନାହିଁ ଏଇଠି? ଏଇ ଛେଦ ବିନ୍ଦୁକୁ ଏ ସହିତ ଆମେ କ'ଣ କରିବା? ଯୋଗ କରିବା। ହେଲା, ପୁଣି ଏ କୁ ସି ସହିତ ମଧ୍ୟ ଯୋଗ କରିଦେବା। ତ ଆମେ ଏଠୁ କ'ଣ ପାଇଲେ ନା, ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବଟା ସବୁବେଳେ ତ୍ରିଭୁଜର ବହିର୍ଦେଶରେ ରହିବ। ହେଲା, ତ ଏଠି ଆମେ କ'ଣ ଲେଖିଦେବା? ତ୍ରିଭୁଜ ABC ଏକ ଆବଶ୍ୟକୀୟ ସ୍ଥୂଳକୋଣୀ ତ୍ରିଭୁଜ। ହେଲା, ତ କେତେ ଡିଗ୍ରୀ? 120 ଡିଗ୍ରୀ। ବୁଝିଗଲା ନା? ତ ଏଠି ମାପ ଗୁଡ଼ାକ ଆମେ ଲେଖିଥିବା 4.6 ସେମି, ତାପରେ ଏଇଟା କେତେ ଡିଗ୍ରୀ, କେତେ ସେମି ଆମର? 6 ସେମି ହେଲା। ତ ଏଇଟା ଆମର ସ୍ଥୂଳକୋଣୀ ତ୍ରିଭୁଜର ଚିତ୍ରଟି ହେଇଗଲା। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।